ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଭିଡ଼ିଓର ଟପିକକୁ ଯିବା ପୂର୍ବରୁ ଆମେ କିଛି ସମୟ କଥା ହେଇଯିବା। ତ ବହୁତ ସାରା ଟାଇମ୍ ହେଇଗଲାଣି ମୋତେ ଭିଡ଼ିଓ ଆଣିବାର, ମୁଁ ଆଣିପାରିନି ବହୁତ ଟାଇମ୍ରୁ, କାହିଁକିନା ମୋ ଦେହ ଟିକେ ପ୍ରୋବ୍ଲେମ୍ ଥିଲା। ଏଇ ଯେଉଁ ଆପଣମାନେ ଦେଖୁଥିବେ, ଆମ ଏରିଆରେ ଏବେ 42 ରହୁଛି, ମାନେ ଗରମର ପ୍ରଭାବ। ତ ଆପଣମାନଙ୍କ ଏରିଆରେ କେତେ ରହୁଛି ସେଇଟା ମୁଁ ଜାଣେନି, କିନ୍ତୁ ବହୁତ, ମୁଁ ଭାବୁଛି ସମସ୍ତଙ୍କ ମାନେ ସାଇଡ଼୍ରେ ବହୁତ ଗରମ ହେଉଥିବ। ତ କିଛି ଟାଇମ୍ ଗରମ କି ପୁଣି ନାଇଁ ନାଇଁ ବର୍ଷା ହେଇଯାଉଛି। ତ ଏଇସବୁ ପ୍ରୋବ୍ଲେମ୍ ହେତୁ ମୋ ଦେହ ତ ବହୁତ ଖରାପ ହେଉଛି। ତ ମୁଁ ଜାଣିନି ଆପଣମାନଙ୍କର କ'ଣ ହେଉଛି। ତ ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୋତେ ଶ୍ୱାସ ଅଛି, ତ ଏଇ ଦୁଇଟା ଇନବାଲାନ୍ସ ଯୋଗୁଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ବହୁତ ସାରା ଟାଇମ୍ ହେଇଗଲାଣି ଆପଣମାନଙ୍କ ପାଇଁ ଆଣିପାରିନି ଭିଡ଼ିଓ। ତ ମୋ ସବସ୍କ୍ରାଇବର ମାନେ ପ୍ଲିଜ୍, ଆପଣମାନଙ୍କୁ ଏତେ ଟାଇମ୍ ୱେଟ୍ କରିଥିବାରୁ ମୋ ତରଫରୁ ସରି, ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋ ପରିବାରରେ ରହିକି ମୋର ଭିଡ଼ିଓ ଦେଖୁଛନ୍ତି। ତ ମୋତେ ପ୍ରାୟତଃ ବହୁତ ସାରା କମେଣ୍ଟ ଆସିଥିଲା ନା କି ଦିଦି, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ। ତ ଫାଷ୍ଟ ଯେତେବେଳେ ମୁଁ ଚ୍ୟାନେଲଟା ଖୋଲିଲି, ତ ମୁଁ ଭାବୁଥିଲି ଯେ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଖୋଲିବି ବୋଲି, ବଟ୍ ତାପରେ ମୁଁ ଏଇଟା ଭାବିଲି କି ବ୍ଲଗ୍ ଚ୍ୟାନେଲ୍ ଖୋଲିଲେ କ'ଣ ହେବ, ମାନେ ମୋ ଚ୍ୟାନେଲରେ, ମୋ ବ୍ଲଗ୍ ଚ୍ୟାନେଲ୍ କଲେ ମୁଁ ବ୍ଲଗ୍ ଚ୍ୟାନେଲରେ ମୋ ସବସ୍କ୍ରାଇବରଙ୍କୁ କ'ଣ ଦେଖେଇବି? ମୁଁ କ'ଣ ଖାଉଛି, ମୁଁ କ'ଣ ପିନ୍ଧୁଛି, ମୁଁ କୁଆଡ଼େ ଯାଉଛି, ମୁଁ ଘରେ କ'ଣ କାମ କରୁଛି, ଏଇସବୁ କ'ଣ ଦେଖିବା ପାଇଁ ସମସ୍ତେ ସତରେ ପସନ୍ଦ କରନ୍ତି? ତ ସେଇ ନା ଏମିତି ଗୋଟେ ଚ୍ୟାନେଲ୍ ଖୋଲିବି ଯେଉଁଟାକି ସମସ୍ତଙ୍କୁ କିଛି ଜାଣିବା ପାଇଁ ମିଳିବ, ସମସ୍ତଙ୍କୁ କିଛି ଶିଖିବା ପାଇଁ ମିଳିବ, ପ୍ଲସ୍ ଘର ପାଖରେ ରହିକି ବି ସମସ୍ତଙ୍କର କିଛି ବେନିଫିଟ୍ ହେବ। ତ ସେଇଥିପାଇଁ ମୁଁ ଏ ଚ୍ୟାନେଲଟା ଖୋଲିଲି। କିନ୍ତୁ ଏ ଚ୍ୟାନେଲଟା ଖୋଲି ସାରିବା ପରେ ବହୁତ ସାରା କମେଣ୍ଟ ଆସୁଛି କି ଆପଣ ଦିଦି ବ୍ଲଗ୍ କରନ୍ତୁ, ଦିଦି ବ୍ଲଗ୍ କରନ୍ତୁ। ତ କେତେ ଜଣ ମୋ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଚାହାନ୍ତି କି ମୁଁ ବି ବ୍ଲଗିଂ ଚ୍ୟାନେଲ୍ କରେ, ମୁଁ ବି ମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲେ? ତ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋତେ ନିଶ୍ଚୟ ମୋ କମେଣ୍ଟରେ ଜଣେଇବେ, ତ ମୁଁ ବ୍ଲଗ୍ ଚ୍ୟାନେଲ୍ କରିବି କି ନାହିଁ। ତ ମୁଁ ବି ସେତେ ଇଣ୍ଟରେଷ୍ଟେଡ଼ ନୁହଁ କି ବ୍ଲଗିଂ କରିବା ପାଇଁ, କାହିଁକି ନା ଟାଇମ୍ ବି ସେତେ ମିଳେନି। ତଥାପି ମୋ ସବସ୍କ୍ରାଇବର କେତେ ଜଣ ମାନେ ଚାହୁଁଛନ୍ତି କି ମୁଁ ବି ବ୍ଲଗିଂ ଚ୍ୟାନେଲ୍ ଖୋଲେ ବୋଲି, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଏବେ ଯିବା ଆମେ ଭିଡ଼ିଓର ଟପିକକୁ। ତ ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଥିବ, ତ ପ୍ଲିଜ୍ ସେମାନଙ୍କୁ ବି ସେୟାର କରିଦେବେ। ତ ଆପଣମାନେ ବହୁତ ଟାଇମ୍ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ପାଇଁ ପୁରାପୁରି ଭୁଲି ଯାଉଛନ୍ତି। ତ ଏ ଭିଡ଼ିଓରେ ଜମାରୁ ବି ଭୁଲନ୍ତୁନି, କାହିଁକି ନା ଆପଣମାନଙ୍କର ଯେଉଁ ବି କମେଣ୍ଟ ରହୁଛି, ତ ସେଇ ଅନୁସାରେ ହିଁ ମୁଁ ଭିଡ଼ିଓ ଆଣୁଛି। ତ ଆପଣମାନେ ବି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କର କମେଣ୍ଟରେ ହିଁ ନେଇକି। ବହୁତ ସାରା କମେଣ୍ଟ ଥିଲା କି ଦିଦି, ଆଖି ତଳ କଳା ପଡ଼ୁଛି, ତ କ'ଣ କରିବା? ଏ ଟପିକ୍ରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବୋଧେ ବନେଇ ସାରିଛି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲକୁ ଦେଖି ନିଅନ୍ତୁ। ତଥାପି ମୁଁ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଗୋଟେ ହିଁ କ୍ରିମ୍ ନେଇକି ଆସିଛି। ତ ଏଇ କ୍ରିମ୍ ଯଦି ଆପଣମାନେ ଯେତେବେଳେ ବି ରେଷ୍ଟ ନେଉଛନ୍ତି, ମାନେ ଯେତେବେଳେ ଶୋଉଛନ୍ତି, ତ ସେତିକି ବେଳେ ଯଦି ଏ କ୍ରିମ୍ ଆପଣମାନେ ଲଗେଇବେ, ତ ଆପଣମାନଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ। ତ ଫାଷ୍ଟ କଥା ହେଉଛି ଆମର, ଆମେ ମାନେ ଆଖି ତଳ କଳା କାହିଁକି ପଡ଼େ? ତ ଆଖି ତଳ ବହୁତ ମାନେ ରିଜନ୍ ଯୋଗୁରୁ କଳା ପଡ଼େ, ଯେମିତିକି ଆପଣମାନେ ଠିକ୍ ଟାଇମ୍ରେ ଶୋଉନାହାନ୍ତି, କି ଆପଣମାନେ ଅତ୍ୟଧିକ ଶୋଉଛନ୍ତି, ଆପଣମାନେ ଠିକ୍ ହିସାବରେ ପାଣି ପିଉନାହାନ୍ତି, ବା ଆପଣମାନେ ଅତ୍ୟଧିକ ମୋବାଇଲ, ଲ୍ୟାପଟପ୍ ଚଲାଉଛନ୍ତି। ତ ଏମିତି ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ମାନେ ପିରିୟଡ଼ ପ୍ରୋବ୍ଲେମ୍ ଥାଏ, ତ ପ୍ରାୟ ମାନେ ଯେଭଳିଆ ପ୍ରୋବ୍ଲେମ୍ ଥାଏ, ତ ସେଇ ଅନୁସାରେ ପ୍ରାୟତଃ ଆଖି ତଳ କଳା ପଡ଼ିଥାଏ। ତ ଆମେ ଇଜିଲି ଆଖି ତଳ କଳାକୁ କେମିତି ହଟେଇ ପାରିବା? ପ୍ରଥମେ ତ ଭଲ ଭଲ ଖାଦ୍ୟ ଖାଆନ୍ତୁ ଆଉ ସିଝା ଖାଇବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଫାଷ୍ଟ ଫୁଡ଼୍, ଯେଉଁଭଳିଆ ଗରମ ହେଉଛି, ଯେଉଁଭଳିଆ ଦେଖୁଛନ୍ତି ଆପଣମାନେ ବାୟୁମଣ୍ଡଳର ପ୍ରୋବ୍ଲେମ୍ ହେଉଛି, ତ ସେଇ ଅନୁସାରେ ଆପଣମାନେ ଯଦି ହେଭି ମାନେ ଡାଏଟ୍ ଯଦି ହେଭି ନେବେ ତ ପ୍ରୋବ୍ଲେମ୍ ନିଶ୍ଚୟ ହିଁ ହେବ। ତ ତେଣୁକରି ସେଇ ହିସାବରେ ଆପଣମାନେ ସିଝା ଖାଇବା ପାଇଁ ମାନେ ଟ୍ରାଏ କରନ୍ତୁ ଆଉ ବହୁତ ମାତ୍ରାରେ ପାଣି ପିଇବା ପାଇଁ ବି ଚେଷ୍ଟା କରନ୍ତୁ। ଭଲ ହେବ ଏ ଗରମରେ ଖାଲି ପାଣି ନ ପିଇକି ଯଦି ଆପଣ ORS pocket, ମାନେ ଓଲାଲାଇଟ୍ ବା ORS ପକେଇକି ପାଣି ପିଇବେ, ତ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତା ସହିତ ଆପଣମାନେ ମାନେ ଯେଉଁମାନେ ଚାହୁଁଛନ୍ତି କି ମୁଁ ହୋମ୍ ରେମିଡ଼ି କରିବି, ତ ହୋମ୍ ରେମିଡ଼ିରେ ଯଦି ଆପଣମାନଙ୍କ ପାଇଁ ଟାଇମ୍ ଅଛି, ଆପଣ ଆଖୁ ରସ, ସରି, ଆପଣମାନେ ମାନେ ଯେଉଁ ଆମର ଆଳୁ ରସ ପ୍ଲସ୍ କାକୁଡ଼ି ତାର ରସ ମିକ୍ସ କରିକି ଲଗେଇ ପାରିବେ। ଯେଉଁମାନଙ୍କ ପାଇଁ ହୋମ୍ ରେମିଡ଼ିରେ ଟାଇମ୍ ଅଛି, ତ ସେମାନେ ଏଇ ମାନେ ଗୋଟେ ତୋଳାରେ ଆଳୁ ରସ ଆଉ ଆମର କାକୁଡ଼ି ରସକୁ ମିକ୍ସ କରିକି ଗୋଟେ ତୋଳାରେ ପୁରା ଭିଜେଇ ଦିଅନ୍ତୁ। ଭିଜେଇ ଦେଇ ସାରିବା ପରେ ତାକୁ ଆଖିରେ ଏମିତି ପୁରା ଲଗେଇ ଦିଅନ୍ତୁ। ଲଗେଇ ଦେଇକି 15 ମିନିଟ୍ ପୁରା ରେଷ୍ଟ ନିଅନ୍ତୁ। ପୁରା 15 ମିନିଟ୍ ରେଷ୍ଟ ନିଅନ୍ତୁ। ତ ତାପରେ 15 ମିନିଟ୍ ପରେ ହଟେଇ ଦିଅନ୍ତୁ। ହଟେଇ ସାରିଲା ପରେ ଆପଣ କ'ଣ କରିବେ ନା ଭିଟାମିନ୍ ଇ କ୍ୟାପସୁଲ୍ ବା ଆମର ସୁଇଟ୍ ଆଲମଣ୍ଡ ଅଏଲ୍, ଏଇ ଦୁଇଟାରୁ ଯେଉଁଟା ବି ଆପଣମାନଙ୍କୁ ମିଳୁଛି, ତ ସେଇଟା ଆଖିରେ ଲଗେଇକି ପୁରା ମସାଜ କରିକି ରାତିରେ ଶୋଇଯାଆନ୍ତୁ। ଏଇଟା କେବଳ ରାତି ପାଇଁ। ତ ମର୍ଣ୍ଣିଂରେ ଉଠିଲା ପରେ ଆପଣ ଗ୍ରୀନ୍ ଟି ହିଁ ବ୍ୟବହାର କରନ୍ତୁ, ନିହାତି ଗ୍ରୀନ୍ ଟି ବ୍ୟବହାର କରନ୍ତୁ। ତ ଏ ଜିନିଷ ଯେଉଁମାନଙ୍କର ହୋମ୍ ରେମିଡ଼ିରେ ଟାଇମ୍ ଅଛି, ଯେଉଁମାନେ ଆକ୍ଚୁଆଲି ଟାଇମ୍ ଦେଇପାରିବେ, ତ ସେଇମାନେ ହିଁ ଏ ଜିନିଷଟାକୁ ଫଲୋ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ ହୋମ୍ ରେମିଡ଼ି ପାଇଁ ଟାଇମ୍ ନାହିଁ, ସେମାନେ ଚାହୁଁଛନ୍ତି ଝଟପଟ ମୁଁ ଲଗେଇବି, ଝଟପଟ ମୁଁ ଶୋଇଯିବି, କିନ୍ତୁ ରେଜଲ୍ଟ ମୋତେ ଭଲ ମିଳିବା ଦରକାର, ତ ସେମାନେ ଆପ୍ଲାଏ କରନ୍ତୁ ଅଣ୍ଡର ଆଇ କ୍ରିମ୍। ତ ମୁଁ ଥମ୍ବନେଲରେ ଏ ଅଣ୍ଡର ଆଇ କ୍ରିମ୍ଟି ଦେଇଦେବି। ଭଲସେ ଆପଣମାନଙ୍କୁ ହୁଏତ କ୍ଲିଅର ଦେଖାଯାଉନଥିବ। କିନ୍ତୁ ମୁଁ ଥମ୍ବନେଲରେ ଆପଣମାନଙ୍କୁ ଦେଇଦେବି। ତ ଏଇଟା ହେଉଛି ହବ୍ସ ଆଣ୍ଡ ମୋର vitamin therapy under eye gel। ତ ଏଥିରେ ଆମେ ମାନେ ଏହାର କେଉଁ କେଉଁ ଜିନିଷ, ତ ଏଥିରେ ଅଛି almond oil, tulip flower extract, wheat gram oil, kokum butter, ଏମିତି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ୟା ଭିତରେ ଅଛି, ଯେଉଁଟା ଆମର ମାନେ ଆଖି ତଳ କଳାକୁ ହଟେଇବ। ତ ଯେମିତିକି ଲେଖା ହେଇଛି, an effective under eye gel cream that promote blood circulation, reduce the appearance of a puffiness of eyes, tightens the skin and help to balance the under eye skin tones. ଆମର ଆଖି ତଳ ଯଦି ଏମିତି ଟାଇପ୍ରେ ଥିବ, ଏମିତି ଟାଇପ୍ରେ, ତ ୟାକୁ ସେ ମାନେ ଜଣ ଜଣଙ୍କ ଆଖି ଦେଖିବେ ଏମିତି ଫୁଲିଥିବ, ତ ତାକୁ ବି ଇଏ ଭଲ କରେଇବ। ତାପରେ ଆମର ରିଙ୍କଲ୍ସ ଆସିଗଲେ ଆଖି ତଳ ଏମିତି ହେଇଯାଏ, ତ ୟାକୁ ବି ସେ ସ୍କିନ୍ ଟାଇଟ୍ କରେଇକି ୟାକୁ ବି ହଟେଇବ। ଆଉ ଆଖି ତଳ କଳା ଡେଫିନେଟଲି ହଟେଇବ। ଆଖି ତଳ କଳା ଏ ବହୁତ ବଢ଼ିଆ ହଟଉଛି, ବଟ୍ କେବଳ ଆପଣମାନେ ଶୋଇଲା ବେଳେ ହିଁ ୟୁଜ୍ କରିବେ। ଆଉ ଗୋଟେ କଥା କହିଦେଉଛି, ଏଇଟା ଆପଣ ୟୁଜ୍ କରୁଥିବେ, ୟୁଜ୍ କରିସାରିକି ପୁଣି ଲଗେଇ ଦେଇକି ପୁରା ଘଣ୍ଟାଏ ପୁଣି ମୋବାଇଲ ଚଲେଇକି ଶୋଇବେ, ଜମାରୁ ନୁହଁ। ଏଇଟା ଆପ୍ଲାଏ କରିବେ ମାନେ ସଙ୍ଗେ ସଙ୍ଗେ ଆପଣ ଶୋଇବେ। ଯେତେବେଳେ ଆପଣ ରିଲାକ୍ସ ହେଇଯିବେ, ଆପଣମାନଙ୍କର ସବୁ କାମ ସରିଯିବ, ଆପଣ ନିଜେ ମାଇଣ୍ଡ ସେଟଅପ୍ କରିବେ ରିଲାକ୍ସ ହେଲେ କି ମୁଁ ଏବେ ଶୋଇବି, ଏବେ ମୋତେ ଶୋଇବାର ଅଛି, ତ ସେଇ ଟାଇମ୍ରେ ଏଇଟା ଲଗେଇବେ, ତାପରେ ଶୋଇଯିବେ। ଆପଣ ଲଗେଇକି ଦେଖନ୍ତୁ, ପୁରା ଭଲସେ ଆପଣଙ୍କ ଆଖିର ତଳ କଳା ଦାଗ ହଟିବ ଆଉ ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ। ତ ଏହାର ଦାମ, ଯେହେତୁ ଏ ଟ୍ୟୁବଟା ଏତିକି ମାତ୍ରାର ଟ୍ୟୁବ୍ ଆସୁଛି, 25 ଗ୍ରାମ କ୍ରିମ୍ ଏଥିରେ, ତ 25 ଗ୍ରାମ କ୍ରିମ୍ରେ ଆପଣମାନଙ୍କୁ ଆସିବ 225 ଟଙ୍କା। ଏଇଟା ଆପଣମାନଙ୍କୁ ଆସିବ 225 ଟଙ୍କା। ତ ଏଇଟା ୟୁଜ୍ କେମିତି କରିବେ, ଯେମିତିକି ମୁଁ କହିଛି, ଆପ୍ଲାଏ କରିଦିଅନ୍ତୁ ଆଖିରେ।
ତାପରେ ମସାଜ, ଲାଇଟଲି ମସାଜ କରନ୍ତୁ ରାଉଣ୍ଡ ଭଳିଆ, ପୁଣି ଯେମିତି ପୁରା ଅବଜର୍ଭ ହେଇଯିବ। ତାପରେ କେବଳ ନାଇଟ୍, ଡେ ନାଇଟ୍ରେ ଯଦି ଲଗେଇବେ, ଡେରେ ଯଦି ଆପଣମାନେ ରେଷ୍ଟ ନେଉଥିବେ, ଯଦି ଡେରେ ଆପଣମାନେ ଶୋଉଥିବେ, ତ ସେଇ ଟାଇମ୍ରେ। ଇନକେସ୍ ଆପଣମାନଙ୍କ ଆଖି ଭିତରକୁ ଗଲା ତ ଆଖି ଜଳିଲା, ସଙ୍ଗେ ସଙ୍ଗେ ଧୋଇଦେବେ। ଚେଷ୍ଟା କରିବେ ଆଖି ଭିତରକୁ ନ ଯିବା ପାଇଁ। ତ ମୁଁ ଯେମିତି ଆପ୍ଲାଏ କରେ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଖି ତଳ କଳା ଦାଗ ପ୍ରାୟତଃ ସମସ୍ତଙ୍କର, ମୋର ବି ଆସେ। ତ ସେଇଥିପାଇଁ ମୁଁ ଯେତେବେଳେ ବି ମୋତେ ଫିଲ୍ ହୁଏ କି ମୋ ଆଖି ତଳ କଳା ହେଇଗଲାଣି, ତ ମୁଁ ସେତିକି ଟାଇମ୍ରେ ଲଗେ, କାହିଁକି ନା ମୋତେ ବହୁତ ମାତ୍ରାରେ ଥଣ୍ଡା ଅଛି। ତ ସେଥିପାଇଁ ମୁଁ ବେଶୀ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିପାରେନି। ତ ଦେଖନ୍ତୁ, ବାସ୍ ହେଇଗଲା। ଏମିତି ମସାଜ କରିବେ, ଲଗେଇବେ, ତାପରେ ପୁରା ଆରାମସେ ଶୋଇଯିବେ। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇଟା ଆପଣମାନେ ଯଦି ୟୁଜ୍ କରିବେ, ନିଶ୍ଚୟ ଆପଣମାନଙ୍କ ଆଖି ତଳ କଳା ଦାଗ ପଳେଇଯିବ। ତ ମୁଁ ତ ମୋର ପ୍ରଡ଼କ୍ଟ ଡିଟେଲ୍ସ ଆପଣମାନଙ୍କୁ ପୁରା ଦେଇଦେଇଛି। ଯଦି ଆପଣମାନଙ୍କୁ ଆଉ କିଛି ଅଧିକା ଜାଣିବାକୁ ହୁଏ ଏ ପ୍ରଡ଼କ୍ଟ ବିଷୟରେ, ତ ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟ ବି ଦରକାର ହୁଏ, ତ ପ୍ଲିଜ୍ ମୋତେ ମୋ ଇନଷ୍ଟାଗ୍ରାମ ଗୀତା ପାର୍ଲରରେ ଯାଇକି DM କରନ୍ତୁ, ଡାଇରେକ୍ଟ ମେସେଜ୍ ଦିଅନ୍ତୁ। ମେସେଜ୍ ଦେବା ପୂର୍ବରୁ ପ୍ଲିଜ୍ ଫଲୋ କରିଦେବେ। ଫଲୋ କରିବା ସଙ୍ଗେ ସଙ୍ଗେ ମେସେଜ୍ ଦେବେ। ତ ଯେଉଁମାନଙ୍କୁ ଏ କ୍ରିମ୍ ଦରକାର, ତ ଏ କ୍ରିମ୍ ସହିତ ଆଉ କ'ଣ କରିବା ପାଇଁ ପଡ଼ିବ, ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ତ ଲାଗୁଛି ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆପଣମାନଙ୍କୁ ମିଳିଯିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଯାଆନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।